ଜେଲ ଦଣ୍ଡରୁ ବଞ୍ଚିବା ପାଇଁ ହେଲେ ଗର୍ଭବତୀ, ଗର୍ଭବତୀ ହେଲେ ମିଳୁଛି ଜେଲ ଦଣ୍ଡରୁ ମୁକ୍ତି। ୫ ବର୍ଷ ଜେଲ ଦଣ୍ଡରେ ୩ ଥର ଗର୍ଭବତୀ। ପୋଲିସକୁ ଚକମା ଦେଇ ଚାଲିଥିଲା ଯୋଜନା।
ଦର୍ଶକ ବନ୍ଧୁ, ଜେଲର ନାଁ ଶୁଣିବା ମାତ୍ରେ ସମସ୍ତଙ୍କ ମନରେ ଏକ ଭୟ ଆସିଯାଇଥାଏ। କେହି କେହି ତ ଜେଲ ଦଣ୍ଡରୁ ବର୍ତ୍ତିବା ପାଇଁ ଦେହ ଖରାପ ବାହାନା କାଢ଼ି ମେଡ଼ିକାଲରେ ଆଡ଼ମିଟ୍ ହୋଇଯାଆନ୍ତି। ସେଭଳି ଜଣେ ମହିଳା ଜେଲ ଦଣ୍ଡରୁ ରକ୍ଷା ପାଇବା ପାଇଁ ୩ ଥର ଗର୍ଭବତୀ ହୋଇଛନ୍ତି। କଥାଟି ଆପଣଙ୍କୁ ହଜମ ଲାଗୁନଥିବ, କିନ୍ତୁ କଥାଟି ସତ। ୫ ବର୍ଷର ଜେଲ ଦଣ୍ଡରୁ ରକ୍ଷା ପାଇବା ପାଇଁ ୩ ଥର ପିଲା ଜନ୍ମ କରିଛନ୍ତି ଜଣେ ମହିଳା। ଏହି ଘଟଣା ଦେଖିବାକୁ ମିଳିଛି ସାଉଥ ଚୀନର ସାଁସିଠାରେ। ସୂଚନା ଅନୁଯାୟୀ, ୨୦୨୦ ମସିହାରେ ଏକ ଠକେଇ ମାମଲାରେ ଏକ ମହିଳା ଜଣଙ୍କୁ ୫ ବର୍ଷର ଜେଲ ଦଣ୍ଡ ମିଳିଥିଲା। ହେଲେ ଏହି ଦଣ୍ଡରୁ ମୁକୁଳିବା ପାଇଁ ଯୁବତୀ ଜଣକ ୩ ଥର ଗର୍ଭବତୀ ହୋଇ ଛୁଆ ଜନ୍ମ କରିଛନ୍ତି। ଚୀନର ନିୟମ ରହିଛି ଯେ ଯଦି ଆପଣ ଗର୍ଭବତୀ ଅଛନ୍ତି, ତେବେ ଆପଣ ଜେଲ୍ ଭିତରେ ନୁହେଁ, ବରଂ ବାହାରେ ରହି ଜେଲ ଦଣ୍ଡ ଭୋଗିପାରିବେ। ପରେ ଜେଲକୁ ଆପଣଙ୍କର ସ୍ୱାସ୍ଥ୍ୟ ରିପୋର୍ଟ ଦାଖଲ କରିବେ। ଏହି ବାହାନାର ଫାଇଦା ଉଠାଇ ଯୁବତୀ ଜଣଙ୍କ ୩ ଥର ଗର୍ଭବତୀ ହେଲେ ଏବଂ ଜେଲ ଦଣ୍ଡ ଭୋଗିବାରୁ ବଞ୍ଚି ଯାଉଥିଲେ। ତେବେ ଏହି ଘଟଣାର ପର୍ଦ୍ଦାଫାଶ ସେତେବେଳେ ହେଲା, ଯେବେ ମହିଳା ଜଣଙ୍କ ନିଜର ତୃତୀୟ ସନ୍ତାନ ଜନ୍ମ ପାଇଁ ଆବେଦନ କଲେ। ପୁଲିସ ଘଟଣା ସୂତ୍ରରୁ ଜାଣିବାକୁ ପାଇଲା ଯେ ପୂର୍ବ ୨ ପିଲା ମହିଳାଙ୍କ ସହ ରହୁନାହାନ୍ତି ଏବଂ ସେମାନଙ୍କ ରେଜିଷ୍ଟ୍ରେସନ ମହିଳାଙ୍କ ଭାଉଜଙ୍କ ନାମରେ ହୋଇଛି, ଯାହାକି ଆଇନ ଅନୁସାରେ ପିଲାମାନେ ହେଉଛନ୍ତି ଭାଉଜଙ୍କର। ଘଟଣାକୁ ଅଧିକ ଖୋଳତାଡ଼ କରିବାରୁ ଜଣାପଡ଼ିଲା ଯେ ମହିଳା ଜଣଙ୍କର ଡିଭୋର୍ସ ହୋଇସାରିଛି ଏବଂ ପୂର୍ବ ପିଲା ୨ ଜଣ ତାଙ୍କ ସ୍ୱାମୀଙ୍କ ପାଖରେ ରହୁଛନ୍ତି। ତେବେ ବର୍ତ୍ତମାନ ମହିଳାଙ୍କର ଜେଲ ଦଣ୍ଡ ଭୋଗିବାରେ ଆଉ ମାତ୍ର ୧ ବର୍ଷ ଥିବାବେଳେ ସେ ୪ ବର୍ଷ ଗର୍ଭବତୀ ଭାବରେ ବର୍ତ୍ତି ଯାଇଛନ୍ତି। ମହିଳାଙ୍କର ଏହି ଯୁଗାଡ଼ୁ ଆଇଡ଼ିଆ ପାଇଁ ସେ ଜେଲ ଦଣ୍ଡରୁ ବର୍ତ୍ତିଗଲେ ଏବଂ ପୋଲିସକୁ ଚକମା ଦେବାରେ ସଫଳ ହେଲେ। ବ୍ୟୁରୋ ରିପୋର୍ଟ, ଆହ୍ୱାନ ନ୍ୟୁଜ୍।